ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୀମାଂସା ଜ୍ଞାନ ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଆସରକୁ, ଏ ଅଲଗା ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଆଜିର ଆଲୋଚନାକୁ ଆଗେଇ ନେବାକୁ ଅଛନ୍ତି ଉଭୟ ଜ୍ଞାନ ଓ ବିଜ୍ଞାନର ସମନ୍ୱିତ ପଥରେ ଯିଏ ଧାର୍ମିକ ବିଚାରକୁ ସ୍ଥାପନା କରନ୍ତି, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଦୟାକରି ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ବହୁଧା ବିବିଧ ପ୍ରସଙ୍ଗକୁ ନେଇ ଆଲୋଚନା ଜାରି ରହିଛି, ଆସର ଜାରି ରହିଛି ଏବଂ ଆପଣମାନଙ୍କ ମନରେ ଥିବା ଅନେକ ଶଙ୍କା, ଅନେକ ସଂଶୟ, ଅନେକ ସଙ୍କଟ, ଅନେକ ପ୍ରଶ୍ନର ଉତ୍ତର ଏବଂ ମୀମାଂସା ଆପଣ ମୀମାଂସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ପ୍ରାପ୍ତ ହୋଇଛି। ତେବେ ଆଜି ଆପଣମାନେ ଭାବୁଥିବେ ଯେ ଆଜି ଗୁରୁଜୀଙ୍କ ସହିତ ଆଲୋଚନା ଆମେ କେଉଁଠୁ ଆରମ୍ଭ କରିବୁ। ପ୍ରକୃତରେ ଆମେ ଯେଉଁଠି ଅଟକିଥିଲେ ଅଭିଭାବକମାନଙ୍କ ପାଖରେ, ବୟସ୍କମାନଙ୍କ ପାଖରେ, ସବୁ ଘରେ କେହି ନା କେହି ଅଭିଭାବକ ଅଛନ୍ତି ଆଉ ସବୁ ଘରେ କେହି ନା କେହି ବୟସ୍କ ଅଛନ୍ତି। ସେଇ ନ୍ୟାୟରେ ବସ୍ତୁଟାଏ ଅଛି ମାନେ ତାର ଛାଇ ନିଶ୍ଚୟ ଥିବ, ଯେଉଁଠି ଚରିତ୍ରଟେ ଥିବ ତା ସହିତ ଯୋଡ଼ି ହେଇ କିଛି ସମସ୍ୟା ଥିବ ଏବଂ ଯେଉଁଠି ସମସ୍ୟା ଥିବ ତାର ସମାଧାନ ବି ଥିବ। ତେବେ ସେଇ ସମସ୍ୟା ଆଉ ସମାଧାନକୁ ନେଇ ଗୁରୁଜୀଙ୍କ ସହିତ ଆଲୋଚନା କରିବା। ଗୁରୁଜୀ, ଆଜିକାଲି ଅନେକ ଘରେ ଦେଖାଯାଏ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ବାପା ହୁଅନ୍ତୁ, ମା ହୁଅନ୍ତୁ, କିଏ ପକ୍ଷାଘାତର ଶିକାର ହେଲେ ଅବା ବୟସଜନିତ ଯେଉଁ ଯେଉଁ ରୋଗ ସେଥିରେ ପୀଡ଼ିତ ହେଇକି ରହିଗଲେ, ବେଡ଼୍ ରିଡିନ୍ ହେଇକି ରହିଯାଆନ୍ତି ଏବଂ ଏହି ସମୟରେ ସେମାନେ ନିଜକୁ ବହୁତ ଅସହାୟ ମନେ କରନ୍ତି, ବହୁତ ନିଃସ୍ୱ ମନେ କରନ୍ତି। ଏହି ସମୟରେ ସେମାନଙ୍କ ପ୍ରତି ଉତ୍ତର ପିଢ଼ିର କର୍ତ୍ତବ୍ୟ, ତାଙ୍କ ପୁଅର, ତାଙ୍କ ବୋହୂର ଏବଂ ତାଙ୍କ ସହିତ ସଚଳ ଥିବା ତାଙ୍କ ସ୍ୱାମୀର, ଯଦିଓ ସିଏ ଅଚଳ, କର୍ତ୍ତବ୍ୟ କେମିତି ସମ୍ପାଦିତ ହେବା ଉଚିତ?
ପ୍ରଥମତଃ ଏଠି ବୟସର କୌଣସି ମାନେ ରଖେ ନାହିଁ।
ଆଜ୍ଞା।
ଏ ବୟସ ପରିସୀମା ଭିତରୁ ବାହାରିକି ତ ରୋଗୀର ସଂଜ୍ଞା ଭିତରେ ବାନ୍ଧି ହେଇଯାଏ।
ଆଜ୍ଞା।
ତ ରୋଗୀଟିକୁ ଯେତେବେଳେ ଘରେ ହଉ ବା ରୋଗୀ ଯେଉଁଠି ବି ଥାଉ, ରୋଗୀର ପ୍ରଥମ ରୋଗୀ ପାଇଁ କର୍ତ୍ତବ୍ୟ ହେଉଛି ସେବା ଏବଂ ଶୁଶ୍ରୂଷା। ସେବା ଯାହା ନିଜର ଆତ୍ମୀୟ ସ୍ୱଜନମାନେ ଦେଇପାରିବେ। ଶୁଶ୍ରୂଷା ପାଇଁ ଆମେ ବିଭିନ୍ନ ପ୍ରକାର ଚିକିତ୍ସାର ମାଧ୍ୟମ ଅଛି, ତାର ସାହାଯ୍ୟ ନେଇପାରିବା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ସେମାନଙ୍କର ସାଥୀ ଦେବା। ଯେତେବେଳେ କିଏ ଶଯ୍ୟାଶାୟୀ ହେଇଯାଏ ବା ରୋଗଶଯ୍ୟାରେ ପଡ଼େ, ସେତେବେଳେ ନିଜକୁ ନିଃସଙ୍ଗ ବୋଲି ସେ ଭାବିନିଏ ଏବଂ ନିଃସଙ୍ଗତା ବ୍ୟାଧିର ଯେଉଁ ଉପକ୍ରମ ଅଛି ତାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ, ରୋଗୀକୁ ଆରୋଗ୍ୟ କରିବା ପାଇଁ ତାହା ସାହାଯ୍ୟ କରେ ନାହିଁ। ତ ପ୍ରଥମ କର୍ତ୍ତବ୍ୟ, ଯଦି ଘରେ କେହି ବି କୌଣସି ବୟସରେ ବି ଯଦି ରୋଗ ଶଯ୍ୟାରେ ଅଛନ୍ତି, ତାହେଲେ ସେମାନଙ୍କ ସହିତ ବ୍ୟବହାରରେ ପରିବର୍ତ୍ତନ କରିବା, ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ସେମାନଙ୍କୁ ଜଣାଇ ଦେବା ଦରକାର ଯେ ରୋଗ ସହିତ ସେ ଏକା ଲଢ଼ୁନାହାନ୍ତି, ରୋଗ ସହିତ ଲଢ଼ିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ। ତ ସଂଘବଦ୍ଧତାର ଆବଶ୍ୟକତା ନିହାତି। ଦ୍ୱିତୀୟ, ଯଦି ଶଯ୍ୟାଶାୟୀ ଏବଂ କଥାବାର୍ତ୍ତା କରିପାରୁଛନ୍ତି, ତାହେଲେ ତାଙ୍କ ସହିତ ଭାବର ଯେଉଁ ଆଦାନ ପ୍ରଦାନ ତାହା ଜାରି ରଖିବା ଦରକାର। ଯଦି ନ କହିପାରୁଛନ୍ତି, ତାହେଲେ ସେ କ'ଣ କହିବାକୁ ଚାହୁଁଛନ୍ତି ଧୈର୍ଯ୍ୟ ସହକାରେ ବସି ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଉଚିତ। ବହୁତ ସମୟରେ ଆମେ ଦେଖୁ ଯେ ଯଦି ଗୋଟେ କଥା ଆମେ ବୁଝି ନପାରୁ, ତାହେଲେ ଆମ ଭିତରେ ବ୍ୟସ୍ତତା ଦେଖାଦିଏ ଏବଂ ଆମେ ଉଠିକି ଚାଲି ଆସୁ ବା ସିଏ କୁ ଅଣଦେଖା କରି ସେ କହୁଥିବା କଥାକୁ ଅଣଦେଖା କରିଦେଉ, ଯାହା ସେମାନଙ୍କ ଉପରେ ଗୋଟେ ପ୍ରଚଣ୍ଡ ଆଘାତ କରେ। କାରଣ ଶାରୀରିକ ସ୍ତରରେ ସେମାନେ ଅସୁସ୍ଥ ହେଲେ ମଧ୍ୟ ମାନସିକ ସ୍ତରରେ ଚେତନ ସତ୍ତା ଅଛି ବା ସେ ବୁଝିପାରୁଛନ୍ତି। ତେଣୁ ଯେମିତି ଗୋଟେ ପିଲା, ଛୋଟ ପିଲାଟେ ଯେତେବେଳେ ତାର ପାଟି ଖୋଲୁନାହିଁ, ସିଏ ଅନେକ ଗୁଡ଼ିଏ କ୍ରିୟା ସହିତ ଜଡ଼ିତ ହେବା ପାଇଁ ଚାହେଁ ଏବଂ ଆମେ ତା ମନ ଜାଣିକି ତାକୁ ସାହାଯ୍ୟ ଏବଂ ସହଯୋଗ କରୁ, ଠିକ୍ ସେମିତି ଯେମିତି ଶିଶୁଟିକୁ ଲାଳନ ପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆମକୁ ଠିକ୍ ସେଇଆ କରିବାକୁ ପଡ଼ିବ। ରୋଗୀ ପାଇଁ କୌଣସି ବିଶେଷ ବୟସର ଆବଶ୍ୟକତା ନାହିଁ। ରୋଗ ସମସ୍ତଙ୍କ ପାଇଁ ସମାନ, କୌଣସି ବୟସ ସୀମାରେ ହେଇଥାଉ। ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ଅଧିକା ଆଟେନସନ୍ ବା ଅଧିକା ଧ୍ୟାନ ଦେବାକୁ ପଡ଼େ ଏଥିପାଇଁ, କାରଣ ଶାରୀରିକ ସ୍ତରରେ ସେମାନେ ଦୁର୍ବଳ ଥିବା ସହ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହେଇଯାଆନ୍ତି। ଯାହା ଆମେ ଶରୀର ବିଜ୍ଞାନକୁ ନେଇକି ଯଦି ଚର୍ଚ୍ଚା କରୁ ଯେ ସେମାନଙ୍କ ଭିତରେ ରାସାୟନିକ ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଦୋଷ ତ୍ରୁଟି ଦେଖାଦିଏ। ମସ୍ତିଷ୍କ ଭିତରେ ଯେମିତି ଆମେ କହୁ ଯେ ବୟସ ହିସାବରେ ଆଟ୍ରୋପି ବା ମସ୍ତିଷ୍କ ଭିତରେ ଥିବା ସ୍ନାୟୁ ଗୁଡ଼ିକ ଶୁଷ୍କ ହେଇଯାଏ, ଯେଉଁଥିପାଇଁ ଅନେକ କଥା ସେ ମନେ ରଖିପାରନ୍ତି ନାହିଁ ବା ଗୋଟେ କଥାକୁ ବାରମ୍ବାର କୁହନ୍ତି। ତ ସେସବୁ ସମୟରେ ଆମେ ଅଧୈର୍ଯ୍ୟ ନ ହେଇ, ଆମେ ପ୍ରତିକ୍ରିୟାଶୀଳ ନ ହେଇ ଆମେ କ୍ରିୟାଶୀଳ ହେବା ଉଚିତ। ତ ରୋଗୀର କର୍ତ୍ତବ୍ୟ ଯେମିତି ଗୋଟେ ଶିଶୁଟିର ଦାୟିତ୍ୱ ଯତ୍ନ ଆମେ ନେଉ, ଠିକ୍ ସେମିତି ନେବା ଦରକାର ଏବଂ ଶାରୀରିକ ସୁସ୍ଥତା ସହ ମାନସିକ ସ୍ତରରେ କେମିତି ସେ ଆଘାତ ପ୍ରାପ୍ତ ନ ହେବେ ସେଥିପାଇଁ ଆମେ ସବୁବେଳେ ସଜାଗ ରହିବା ଉଚିତ।
ଗୁରୁଜୀ, ପ୍ରାୟ ସବୁ ଘରେ ଏମିତି ହୁଏ, ଯଦିଓ ଆମେ ବାରମ୍ବାର ଅନେକ ସମୟରେ ଏ ବିଷୟରେ ଆଲୋଚନା କରୁଛେ। ଯେଣୁ ମୋର ମଧ୍ୟ ପ୍ରତ୍ୟକ୍ଷ ଅନୁଭୂତି ରହିଛି, ମୋ ବାପା ବୋଉ ଉଭୟ ରୁଗ୍ଣ ଏବଂ ଘରେ ପିଲାମାନେ ଅଛନ୍ତି, ସ୍ତ୍ରୀ ତା ଜଞ୍ଜାଳରେ ବ୍ୟସ୍ତ। ଏମିତି ସମୟରେ ଅନେକ ସମୟରେ ଦେଖାଯାଏ ଯେତେବେଳେ ଦୁଇ ଜଣଙ୍କ ଭିତରୁ ଧରାଯାଉ ମୋ ମା ପକ୍ଷାଘାତ ରୋଗରେ ଆକ୍ରାନ୍ତ, ସେ ଉଠିବା ପାଇଁ ଅସମର୍ଥ। ଏ ସମୟରେ ମଧ୍ୟ ପରିଣତ ବୟସରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ସମୟରେ କଳି ଝଗଡ଼ା ହେବାର ଦେଖାଯାଏ। ଏହାର କାରଣ କ'ଣ, ସମାଧାନ କ'ଣ?
ଏହାର କାରଣ ହେଉଛି ଆତ୍ମୀୟତା। ଯେମିତି ଆମେ କହୁ ଗୋଟେ ଶରୀରକୁ ସୁନ୍ଦର କରିବା ପାଇଁ ଆଭୂଷଣର ଆବଶ୍ୟକତା ଅଛି, ଠିକ୍ ସେମିତି ଦାମ୍ପତ୍ୟ ଜୀବନକୁ ସୁନ୍ଦର କରିବା ପାଇଁ କଳହର ମଧ୍ୟ ଆବଶ୍ୟକତା ଅଛି। ଏବଂ ଏହା ମତାନ୍ତର ମନାନ୍ତର ନୁହେଁ, ଏହା ଭାବର ଆଦାନ ପ୍ରଦାନ। ଯେତେବେଳେ ଆମେ କୌଣସି ପଦାର୍ଥକୁ, କୌଣସି ବ୍ୟକ୍ତିକୁ ଅଧିକା ଭଲ ପାଉ, ସେତେବେଳେ ଅଧିକା ଯତ୍ନ ନେବାକୁ ଚାହୁଁ ଏବଂ ସେ ଅଧିକ ଯତ୍ନ ନେବାର ପ୍ରକ୍ରିୟାରେ ଅନେକ ଦୋଷ ତ୍ରୁଟି ଆସେ ଏବଂ ସେ ଦୋଷ ତ୍ରୁଟି ଯାହା ଯଦି ନ ରୁହେ ତାହେଲେ ଆମେ ଜାଣିବା ଯେ ସେ ଯତ୍ନବାନ ନୁହନ୍ତି।
ରହିଯାଏ
ତ ଯେଉଁ ଦାମ୍ପତ୍ୟ ଜୀବନରେ ରୁଗ୍ଣ ଶରୀରରେ ବା ରୋଗାଗ୍ରସ୍ତ ଅବସ୍ଥାରେ ଥିବା ସତ୍ତ୍ୱେ ଦାମ୍ପତ୍ୟ ଜୀବନରେ ଯେତେବେଳେ କୌଣସି ପ୍ରକାର ମନାନ୍ତର ମତାନ୍ତର ହୁଏ, ତାହା ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ହୁଏ। ତେଣୁ ତା ପାଇଁ କୌଣସି ପ୍ରକାର ବ୍ୟସ୍ତତା, ବିବ୍ରତତା ଏସବୁ ଦେଖାଯିବା ଅନୁଚିତ। କିନ୍ତୁ ସବୁବେଳେ ଲକ୍ଷ୍ୟ ରଖିବା ଉଚିତ, ଉଭୟ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଉଭୟ ଲକ୍ଷ୍ୟ ରଖିବା ଉଚିତ ଯେ କୌଣସି ଶବ୍ଦ ଏମିତି ନ ହେଉ ଯେଉଁ ଶବ୍ଦକୁ ଫେରେଇବା ପାଇଁ ନିଜକୁ କଷ୍ଟ ଲାଗିବ। ତେଣୁ ଏମିତି ଶବ୍ଦ ପ୍ରୟୋଗ କରନ୍ତୁ, ମତାନ୍ତର ରହୁ, ମନାନ୍ତର ରହୁ, ନିଜ ଭିତରେ କୌଣସି ପ୍ରକାର ଚିନ୍ତନର ବ୍ୟବଧାନ ରହୁ ବା କମ୍ୟୁନିକେସନ୍ ଗ୍ୟାପ୍ ହେଉ, ଯେ ସେ ସବୁରେ ନିଜେ ସଜାଗ ହେବା ଦରକାର ଯେ କୌଣସି ପ୍ରକାର ଶବ୍ଦ ଏମିତି ବ୍ୟବହାର ନ କରାଯାଉ ଯେଉଁ ଶବ୍ଦକୁ ଫେରେଇବା ପାଇଁ କଷ୍ଟକର ହେଇଯିବ। ତ ଆମେ ଅନେକ ସମୟରେ ଦେଖୁ ଦାମ୍ପତ୍ୟ ଜୀବନରେ କଳହ ହୁଏ, ପୁଣି ମିଳନ ଘଟେ, କିନ୍ତୁ ବ୍ୟବଧାନ କେଉଁଠି ବୃଦ୍ଧି ହୁଏ ନା ଯେଉଁଠି ଶବ୍ଦ କୁଶବ୍ଦର ପ୍ରୟୋଗ କରାଯାଏ ବା ଏମିତି ଶବ୍ଦ ପ୍ରୟୋଗ କରାଯାଏ ଯେଉଁ ଶବ୍ଦକୁ ଆଉ ଫେରସ୍ତ କରିହୁଏ ନାହିଁ। ତେଣୁ କଳହ ସ୍ୱାଭାବିକ ଏବଂ କଳହକୁ ସ୍ୱୀକାର କରିନେବା ମଧ୍ୟ ଉଚିତ। ମଣିଷ ମନ, ତେଣୁ କେତେବେଳେ ମନରେ କ'ଣ ଆସେ ଏବଂ ସେ ଦ୍ୱନ୍ଦ୍ୱକୁ ଯଦି ସେ ନିଜ ଭିତରେ ଚାପିକି ରଖିବେ ତାହେଲେ ହୁଏତ ସେ ରୋଗରେ ପରିଣତ ହେବ। ତ ସେ ଦ୍ୱନ୍ଦ୍ୱକୁ ପ୍ରକାଶ କରିଦେବା ଦରକାର, ପରିପ୍ରକାଶ କରିବା ଉଚିତ। କିନ୍ତୁ ପରିପ୍ରକାଶର ଯେଉଁ ମାଧ୍ୟମ, ଯେଉଁ ଶବ୍ଦର ପ୍ରୟୋଗ, ସେ ଶବ୍ଦ ପ୍ରୟୋଗ ସଠିକ୍ ହେବା ଉଚିତ।
ଦର୍ଶକ ବନ୍ଧୁ ଜାଣିଥିଲେ ପରିଣତ ବୟସରେ ଦାମ୍ପତ୍ୟରେ ଯେଉଁ ଝଗଡ଼ା ହୁଏ, ଗୁରୁଜୀ ଗୋଟେ ସୁନ୍ଦର କଥା କହିଲେ, ଯେମିତି ଅଙ୍ଗ ପାଇଁ ଆଭୂଷଣ ଏବଂ ଅଳଙ୍କାରର ଆବଶ୍ୟକତା ଅଛି, ଠିକ୍ ସେମିତି ଗୋଟେ ରସମୟ ଏବଂ ଗତିଶୀଳ ଦାମ୍ପତ୍ୟ ପାଇଁ ମଝିରେ ମଝିରେ ମିଠା ମିଠା କଳିର ଆବଶ୍ୟକତା ଅଛି। ଆମେ ପିଲାଦିନୁ ସମସ୍ତେ ଆମମାନଙ୍କ ଘରେ ଦେଖିଛେ, ବୋଉ କେବେ ନା କେବେ ପ୍ରତି 6 ମାସରେ ଥରେ ବାପାଙ୍କୁ ଏ କଥା ନିଶ୍ଚୟ କହିଥିବ ଯେ ତମ ସାଙ୍ଗରେ ପ୍ରକୃତରେ ମୁଁ ରହିବା କଥା ନୁହଁ, କେବଳ ଏ ଦୁଇଟା ପିଲାଙ୍କ ପାଇଁ ପଡ଼ିକି ରହିଛି। କିନ୍ତୁ ନା ବୋଉ କେବେ ତା ବାପ ଘରକୁ ଯିବା କେହି ଦେଖିଛି ନା ବାପା ଆଉ ବୋଉଙ୍କ ଭିତରେ।
ଏଇଠି ଗୋଟେ ଛୋଟିଆ କଥା କହିବି, ଏଇ ଯେଉଁ ଶବ୍ଦଟି ବ୍ୟବହାର କରାଯାଉଛି ଯେ ମୁଁ ପିଲାମାନଙ୍କ ପାଇଁ ପଡ଼ି ରହିଛି ବା ମୁଁ ତୁମକୁ ବାହା ହେଇନଥାନ୍ତି, ମୋତେ ମୁଁ ଅନ୍ୟ ଜାଗାରେ ବାହା ହେଇଥିଲେ ଖୁସିରେ ରହନ୍ତି, ମାଆମାନଙ୍କୁ ବଡ଼ ବିନମ୍ର ଭାବରେ କହିବି ଯେ ଏ ଶବ୍ଦ ଜୀବନରେ କେବେ ବ୍ୟବହାର ନ କରନ୍ତୁ।
ଆଜ୍ଞା
ଶାସ୍ତ୍ର ଯେତେବେଳେ ଆମର କହୁଛି ସତୀ ଏବଂ ଅସତୀ, ଯେତେବେଳେ ଗୋଟେ ପରିଭାଷା ସୃଷ୍ଟି କରୁଛି, ସେତେବେଳେ ସେ ପରିଭାଷାରେ ସେ ୟାକୁ ନିଜସ୍ୱ କରୁଛି ଯେ ଯେତେବେଳେ କୌଣସି ମା ପାଟିରୁ ବାହାରେ ଯେ ମୁଁ ଆଉ କେଉଁଠି ବାହା ହେଇଥିଲେ ଭଲରେ ଥାନ୍ତି, ତମକୁ ବାହା ହେଇକି ଭୁଲ କରିଛି,
ଆଜ୍ଞା, ଅନ୍ୟ କାହା ସହିତ ନିଜ ପତିର ତୁଳନା
ଏଠି ତୁଳନାତ୍ମକ ଆସୁନି, ଏଠି ନକାରାତ୍ମକ ଶବ୍ଦ ବ୍ୟବହାର ହେଉଛି ଏବଂ ସେ ସମୟରେ ମାଆମାନଙ୍କ ଭିତରେ ଥିବା ସତୀତ୍ୱ ଶକ୍ତିର ହ୍ରାସ ଘଟେ। ତେଣୁ ବିନମ୍ର ଭାବରେ ଏଇ ଯେଉଁ ଶବ୍ଦ, ଏ ଶବ୍ଦ କୌଣସି ସମୟରେ କୌଣସି ମୁହୂର୍ତ୍ତରେ ବ୍ୟବହାର କରିବା ଅନୁଚିତ। ଆମେ ବହୁ ସମୟରେ ଦେଖିଛେ, ଆମ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଉଛି, ଅନେକ ନାରୀଙ୍କର କଥା ଆମେ ଯେତେବେଳେ ସତୀତ୍ୱର କଥା ପଢ଼ୁଛେ, ଅନେକ ନାରୀମାନଙ୍କର କଥା ନେଉଛି ଯେଉଁମାନଙ୍କର ଏକାଧିକ ପତି ଅଛନ୍ତି, କିନ୍ତୁ ଶ୍ରେଷ୍ଠ ସତୀ ରୂପରେ ଆମେ।
ତାଲିକାରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ।
ତେଣୁ ଏଠି ବହୁ ସ୍ୱାମୀ ଗ୍ରହଣ କରିବାରେ ସତୀତ୍ୱର କଥା କୁହାଯାଉନି। ଶାସ୍ତ୍ର କହୁଛି ଯେଉଁଠି ଅନୁତାପର ଶବ୍ଦ ବ୍ୟବହାର କରାଯାଉଛି, ଯେଉଁଠି ପଶ୍ଚାତାପର ଶବ୍ଦ ବ୍ୟବହାର କରାଯାଉଛି, ସେଠି ସତୀତ୍ୱ ଶକ୍ତିର ହ୍ରାସ ଘଟୁଛି।
ଦର୍ଶକ ବନ୍ଧୁ, ଗୁରୁଜୀଙ୍କଠୁ ଶୁଣୁଥିଲେ କିଭଳି ଭାବରେ ଯେତେବେଳେ ଜଣେ ନାରୀ ବିବାହ କରିସାରିବା ପରେ ତା ପୁରୁଷର ବିକଳ୍ପ ଚିନ୍ତନ କରି ଅବା କୌଣସି ବିଷାଦଗ୍ରସ୍ତ ସମୟରେ ହେଉ, ଅଭିମାନରେ ହେଉ ଅବା କ୍ରୋଧବଶତଃ ହେଉ, ଅନ୍ୟ ଜଣଙ୍କ ସହିତ ନିଜ ସ୍ୱାମୀର ତୁଳନା କରେ ଅବା ତା କଥାରୁ ଲାଗେ ସେ ଅନୁତାପ କରୁଛି, ପଶ୍ଚାତାପ କରୁଛି, ମୁଁ ଏକ ଭୁଲ ପୁରୁଷକୁ ବିବାହ କରିଯାଇଛି, ଆ ଦ୍ୱାରା ସତୀତ୍ୱର ଶକ୍ତି ହ୍ରାସ ପାଏ। ଗୁରୁଜୀ, ଇଏ ତ ବଢ଼ିଆ କଥା ଆପଣ କହିଲେ। ଯେଣୁ ବାକ୍ୟଟା ମୋର ଥିଲା ଯେ ପିଲା ଛୁଆଙ୍କ ପାଇଁ ପଡ଼ି ରହିଛି, ନହେଲେ ଏଠି ପଡ଼ିନଥାନ୍ତି। କିନ୍ତୁ ବେଳେବେଳେ ଏମିତି ବି ହେଇଛି, ଆମ ଘର ପାଖରେ ଜଣେ ପଡ଼ିଶା ଅଛନ୍ତି, ବୟସ୍କ ଲୋକ, ସେ ମା ଯେତେବେଳେ ରାଗନ୍ତି ତାଙ୍କ ସ୍ୱାମୀକି ସବୁବେଳେ କହନ୍ତି, ତମେ ମୋ ଘରକୁ ଯାଇଥିଲ, ଆସିଥିଲ ବାହା ହେବାକୁ ନା ମୁଁ ତମ ଘରକୁ ଯାଇଥିଲି? ଏମିତି ବିବିଧ ଶବ୍ଦ ମାଧ୍ୟମରେ ଦାମ୍ପତ୍ୟର କଳହ ହୁଏ। ତେବେ ଦର୍ଶକ ବନ୍ଧୁ, ଆମେ ପୁଣି ଗୁରୁଜୀଙ୍କ ନିକଟକୁ ଫେରିବା ଆଉ ଏକଥା ପଚାରିବା। ଗୁରୁଜୀ, ଗୋଟିଏ ସମୟରେ ଆମେ ଦେଖୁ ଯେ ବୟସ୍କ ହେଲା ପରେ ନିଜର ସାଙ୍ଗ ସାଥୀ, ଆତ୍ମୀୟ ସୋଦର ଏବଂ ସେଇ ବୟସର ଯେଉଁମାନେ ସମଧର୍ମା ସମକର୍ମା, ସେମାନଙ୍କୁ ଭେଟିବାକୁ ଇଚ୍ଛା ହୁଏ, କିନ୍ତୁ ଅନେକ ସମୟରେ ଭେଟିବାର ସୁଯୋଗ ନଥାଏ, ସୁବିଧା ନଥାଏ, ସ୍ମୃତିଶକ୍ତି ନଥାଏ, ମୋବାଇଲରୁ ନମ୍ବରଟେ ଖୋଜିବାକୁ ମଧ୍ୟ ସୁଯୋଗ ନଥାଏ। ଏଇ ପରିଣତ ବୟସରେ ଯେତେବେଳେ ଜଣକୁ 75 ବର୍ଷ ହେଲାଣି, ସେ ତା 6 ବର୍ଷ ସମୟର ସ୍କୁଲ ସାଙ୍ଗକୁ ଖୋଜୁଛି ଏବଂ ସେ ଜାଣିଛି ସେ କଟକରେ ଏଇଠି କେଉଁଠି ଅଛି, କିନ୍ତୁ ତା ପାଖରେ ପହଞ୍ଚିବାର ବାଟ ନାହିଁ। ଅନେକ ସାଙ୍ଗଙ୍କ ବିଷୟରେ ଶୁଣୁଛି, କିନ୍ତୁ ସେମାନଙ୍କ ସହିତ ଦେଖା ହେଇପାରୁନି। ବହୁତ ଲୋକ ଏଇ ସମସ୍ୟାକୁ ଭୋଗ କରନ୍ତି। ଏହି ସମୟରେ ମାନସିକ ସ୍ତରରେ ନିଜକୁ କେମିତି ପ୍ରସ୍ତୁତ ରଖିବା ଉଚିତ ଏବଂ ନିଜ ବ୍ୟାକୁଳତାକୁ କେମିତି ଦମନ କରିବା ଉଚିତ?
ଯେଉଁଥିପାଇଁ ଆମର ଗୋଟେ ସୁନ୍ଦର ଯେ ଯେତେ ଜୀବଜନ୍ତୁ ଆମେ ଦେଖୁଛେ, କା ଭିତରେ ଗୋଟେ ପାରିବାରିକ ଜୀବନର
ଆଜ୍ଞା,
ସେ ପରିକଳ୍ପନା ଆମେ ଦେଖୁନେ। ମଣିଷକୁ ଛାଡ଼ିଦେଲେ ଗୋଟିଏ ଜୀବ ବିଶ୍ୱରେ ଯାହାର ପାରିବାରିକ ଜୀବନ ପ୍ରତି ବା ପରିବାର ପ୍ରତି ସମ୍ମାନ ଅଛି। ମଣିଷକୁ ପରିବାର ସହିତ ଜଡ଼ିତ କରାଯାଇଛି କେବଳ ମଣିଷର ମନସ୍ତତ୍ଵକୁ ନେଇ, କାହିଁ ପରିବାର ସୃଷ୍ଟି ହେଉଛି ସେଇଥିପାଇଁ ଯେ ଗୋଟେ ବୟସରେ ଆମେ ପହଞ୍ଚିଲା ପରେ ଆମେ ପୁଣି କାହିଁ ଆମର ଛୋଟବେଳର ସାଙ୍ଗସାଥି ଏମାନଙ୍କୁ କାହିଁକି ଖୋଜୁ। ଯେତେବେଳେ ଛୋଟବେଳେ ଆମେ ମିଶୁଥିଲେ, ସେତେବେଳେ ଆମେ ତାଙ୍କ ସହିତ ଯେଉଁ ଆତ୍ମୀୟତା ଥିଲା, ସେ ଗୋଟେ ସମୟରେ ପହଞ୍ଚିଲା ପରେ ପୁଣି ଆମକୁ ମନେ ପଡ଼ନ୍ତି। ଏ ହେଉଛି ଶରୀରର ପରିବର୍ତ୍ତନ ଯେଉଁ ଘଟେ, ଶରୀର ଭିତରେ ଯେଉଁ ରାସାୟନିକ ପରିବର୍ତ୍ତନ ଘଟେ, ସେ ପରିବର୍ତ୍ତନରେ କ'ଣ ହୁଏ ଯେ ଆମେ ବାଲ୍ୟରୁ ଆରମ୍ଭ କରୁଛେ ଏବଂ ଯେତେବେଳେ ପ୍ରୌଢ଼ ଅବସ୍ଥାରେ ପହଞ୍ଚୁଛେ, ସେତେବେଳେ ପୁଣି ଆମକୁ ବ୍ୟାକୱାର୍ଡ଼ ଜର୍ଣ୍ଣି ବା ଆମ ଜୀବନ ପଛକୁ ପଳାଏ, ଆମ ଭିତରେ ସେ ବାଲ୍ୟ ଚପଳାମି ଆସେ, ଯେଉଁଥିପାଇଁ ଆମକୁ ପଛ ଦିନର ସାଙ୍ଗସାଥି, ପଛ ଦିନର କଥା ମନେ ପଡ଼ନ୍ତି। ଦ୍ୱିତୀୟ, ମଣିଷର ମନସ୍ତତ୍ଵ, ଯେ ମଣିଷ ମାନସିକ ସ୍ତରରେ ଏତେ ଚାପଗ୍ରସ୍ତ ହେଇଯାଇଥାଏ ଏ ଜୀବନ ବା ଏ ସଂସାରକୁ ଚଳେଇ ଚଳେଇ, ସେ ଗୋଟେ ସମୟରେ ଭାବେ ମୁଁ ସବୁକିଛି ଛାଡ଼ିଦେବି, ପୁଣି ପିଲାଦିନେ ଯେମିତି କୌଣସି ଚିନ୍ତା ବିନା ବଞ୍ଚୁଥିଲି, ମୁଁ ଗୋଟେ ସେମିତି କୌଣସି ଚିନ୍ତା ନଥିବ, ମୁଁ ଆନନ୍ଦରେ ରହିବି।
ଆହା, ମୁଁ ସେମିତି ବଞ୍ଚିବି।
ତେଣୁ ସେ ପିଲାଦିନର ସାଥୀ ଖୋଜେ, ପିଲାଦିନର କଥାକୁ ମନେ ପକାଇ ସେ ତାର ଯେଉଁ ଘଟିଲା ଦିନର ବା ବଞ୍ଚିବା ଦିନର ଯେଉଁ ଘଟଣାକୁ ନିଜକୁ ଦୂରେଇବା ପାଇଁ ସେ ପୁଣି ପଛକୁ ଫେରିବା ପାଇଁ ଚାହେଁ, ଗୋଟେ ଦାୟିତ୍ୱ ବିହୀନ ଜୀବନଟେ ଅତିବାହିତ କରିବା ପାଇଁ। ତ ଏ ଦୁଇଟି ଯାକ ଅବସ୍ଥା, ରାସାୟନିକ ପରିବର୍ତ୍ତନର ଏବଂ ଏଇ ଯେଉଁ ଆମେ ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଭିତରେ ଦେଇକି ଯାଇଛେ ବା ଯେଉଁ ଦାୟିତ୍ୱ ବହନ କରି ଯାଇଛେ, ସେ ଦାୟିତ୍ୱରୁ ନିଜକୁ ଟିକେ ଦୂରେଇ ରଖିବା ପାଇଁ ଆମ ଭିତରେ ଯେଉଁ ମନସ୍ତତ୍ଵ ସୃଷ୍ଟି ହୁଏ, ସେଥିପାଇଁ ଆମେ ପିଲାଦିନର ସାଥୀମାନଙ୍କୁ ଖୋଜୁ, ଯେଉଁଠି ଥିଲା ବିନା ସ୍ୱାର୍ଥରେ ସେମାନଙ୍କ ସହିତ ଜଡ଼ିତ ହେବ। ଦ୍ୱିତୀୟ ପ୍ରଶ୍ନ ଯେ ଏମିତି ବୟସରେ ଆମେ ପହଞ୍ଚି ଯାଇଥାଉ ଯେ ହଜିଲା ସାଙ୍ଗ ପାଖରେ ଥିଲେ ମଧ୍ୟ ତା'ର ଠିକଣା ପାଇବା ପାଇଁ ଆମେ ଅସମର୍ଥ ହଉ। ଏଇଠି ଆସିଲା ପରିବାର କାହିଁକି ସୃଷ୍ଟି କରାଗଲା। ଜଣେ ପ୍ରାପ୍ତ ବୟସ୍କରେ ବାଲ୍ୟ ଚପଳାମିରେ ବଞ୍ଚିବା ପାଇଁ ତା ପାଖରେ ତାର ନାତି ନାତୁଣୀ ବା ଯେଉଁମାନେ ଉତ୍ତର ପିଢ଼ି, ଯେଉଁମାନେ ଛୋଟ, ଯେଉଁମାନେ ବାଳକ ବାଳିକା ସ୍ତରରେ ଅଛନ୍ତି, ସେମାନଙ୍କ ସହିତ ସମୟ ଅତିବାହିତ କରିବ, ଯାହାଦ୍ୱାରା ତାର ଯେଉଁ ମନସ୍ତତ୍ଵ ଅଛି ଏବଂ ଶରୀରର ରାସାୟନିକ କ୍ରିୟା ଏବଂ ପ୍ରକ୍ରିୟା ଅଛି, ତା ଦେହରେ ପରିବର୍ତ୍ତନ ଦେଖାଯିବ। Be a elder person with a child's heart. ଗୋଟେ ଶିଶୁର ହୃଦୟ ନେଇ ବଞ୍ଚିବା ପାଇଁ ଶିଶୁମାନଙ୍କ ସାଙ୍ଗରେ ଯଦି ସେ ମିଶିଯାଏ, ତାହେଲେ ସେ ଯେଉଁ ସାଙ୍ଗ
ପରିଣତ ବୟସର ନିସଙ୍ଗପଣ ଆଉ ରହିବନି।
ରହିବ ନାହିଁ।
ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଗୁରୁଜୀଙ୍କୁ ଅପେକ୍ଷା କରିଛି କାହାର ନା କାହାର ପ୍ରଶ୍ନ। ଆଶା କରିବୁ ଆପଣମାନେ ଏବେ ପ୍ରଶ୍ନଟା କ'ଣ ଦେଖିବେ।
ମୋ ନାଁ ହେଉଛି ଖୁସି, ମୁଁ ନବମ ଶ୍ରେଣୀରେ ପଢ଼ୁଛି। ହେଲେ ମୋ ମନରେ ନା ଗୋଟେ ପ୍ରଶ୍ନ ଅଛି, ଖାଲି ମୋର ତ ନୁହେଁ, ସବୁ ପଢ଼ୁଥିବା ପିଲାମାନଙ୍କର ଏଇ ପ୍ରଶ୍ନଟା। ସ୍ମରଣ ଶକ୍ତି ମନେ ରଖିବା ପାଇଁ କିଛି ଅଛି କି? କାରଣ ମୁଁ ସବୁ ପଢ଼େ, ଠିକ୍ଠାକ୍ ପଢ଼େ, କିନ୍ତୁ ଏକ୍ଜାମ୍ ହଲ୍ରେ ସବୁ ଭୁଲିଯାଏ। ଗୁରୁଜୀ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ କିଛି ଉପାୟ ଅଛି କି? ମୋର ତ ବହୁତ ଦରକାର ସେ ଉପାୟ, କାରଣ ମୋ ସ୍ମରଣ ଶକ୍ତି ବିଲକୁଲ ଭଲ ନୁହେଁ। ପ୍ଲିଜ୍ କହିଦିଅନ୍ତୁ।
ଏଇଠି ଗୋଟେ ଛୋଟିଆ କଥା ଆମର ଲୋକ କଥାରେ ଯୋଡ଼ି ହୁଏ। ଯେତେବେଳେ କିଏ କାହାକୁ ରାଗିକି ଗାଳି ଦିଏ, ତାକୁ କୁହେ ତୋ 14 ପୁରୁଷ ମନେ ପକେଇଦେବି। ତେଣୁ ଆମେମାନେ ଗୋଟିଏ, ଦୁଇଟା, ତିନିଟି, ଚାରି ପୁରୁଷ ପର୍ଯ୍ୟନ୍ତ ଆମେ ତୁଳନା କରୁଛେ ଯେ ଆମର କାହାର ସ୍ମରଣ ଶକ୍ତିରେ ଅସୁବିଧା ନଥିଲା, ତ 14 ପୁରୁଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। କାହିଁ ଏ ଗୁଣସୂତ୍ର ସମ୍ପୂର୍ଣ୍ଣ ସକ୍ରିୟ ରୁହେ 14 ପିଢ଼ି ପର୍ଯ୍ୟନ୍ତ ଏବଂ 14ଠୁ ଯିଏ ଯେଉଁ ମୁନି ଋଷିଙ୍କ ନାଁରେ ଆପଣଙ୍କର ଗୋତ୍ର ନାମକରଣ କରାଯାଇଛି, ସେ ପର୍ଯ୍ୟନ୍ତ ସୁପ୍ତରେ ଆମ ଗୁଣସୂତ୍ରରେ ଗୁଣ ଭର୍ତ୍ତି ହେଇକି ଥାଏ। ଯେଉଁଥିପାଇଁ ଆଜି ବି ଆମେ କୌଣସି ପୂଜା ବା କୌଣସି କର୍ମକାଣ୍ଡ କରିବା ସମୟରେ ଆମର ଗୋତ୍ରକୁ ଇମ୍ପୋର୍ଟାନ୍ସ ଦେଉଛେ ବା ମହତ୍ତ୍ୱ ଦେଉଛେ। କାରଣ ଗୋତ୍ରଠୁ ଯେଉଁଠୁ 14 ପୁରୁଷ ଆରମ୍ଭ ହେବ ସେ ପର୍ଯ୍ୟନ୍ତ ସୁପ୍ତ ଅବସ୍ଥାରେ ଗୁଣ ଏବଂ 14 ପୁରୁଷ ପର୍ଯ୍ୟନ୍ତ ସକ୍ରିୟ ଅବସ୍ଥାରେ ଗୁଣ ଭର୍ତ୍ତି ହେଇଥାଏ। ଏବେ ରିସେଣ୍ଟ ରିସର୍ଚ୍ଚ କହୁଛି, ଆମେରିକାନ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କଲେ ଯେ ଦେଖିଲେ ଅନେକ ପିଲାଙ୍କ ଭିତରେ ଏମିତି ହେଉଛି, ସେମାନେ ଗଣିତକୁ ବଡ଼ ଭୟ କରୁଛନ୍ତି, ଗଣିତ ତାଙ୍କର ହେଉନି। ତେଣୁ ତାଙ୍କର ନିର୍ଯାସ ହେଉଛି ଯେ ଆଇଦର ବାପା କିମ୍ବା ମାଆଙ୍କର ଗୁଣସୂତ୍ରରେ ଗଣିତ ପ୍ରତି ଦୁର୍ବଳତା ଯଦି ଥାଏ, ତାହେଲେ ସେ ଶିଶୁ ପାଖରେ ପ୍ରତିଫଳିତ ହୁଏ। ସ୍ମରଣ ଶକ୍ତିର କଥା ଯେତେବେଳେ ଆସୁଛି, ଗୁଣସୂତ୍ର ସହିତ ଜଡ଼ିତ, କିନ୍ତୁ ଇଏ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ଅନେକ ଗୁଡ଼ିଏ କ୍ରିୟା ଏବଂ ପ୍ରକ୍ରିୟା ଅଛି। ଦ୍ୱିତୀୟ କାରଣ, ତାପରେ ଆମେ ନିରାକରଣ କଥାକୁ ଯିବା। ଦ୍ୱିତୀୟ କାରଣ, ଗୋଟେ ଛୋଟ ଆର୍ଟିକଲଟେ ଅଛି, ଗୋଟେ ଛୋଟ ବିଷୟଟେ ପଢ଼ା ହୁଏ, ଫରଗେଟଫୁଲନେସ୍, ଯେ ଆମେ ଭୁଲି ଯାଉ କାହିଁକି? ଯାହା ଆମକୁ କ୍ଲିଷ୍ଟ ହୁଏ, ଯାହା ଆମ ପାଇଁ ତିକ୍ତ ହୁଏ, ଆମେ ତାକୁ ଭୁଲିଯିବା ପାଇଁ ଚାହୁଁ। ଯାହା ଆମକୁ ଭଲ ଲାଗେ ତାକୁ ଆମେ ମନେ ରଖୁ। ଯେମିତି ଗୋଟେ କୌଣସି ଔଷଧ ଦେଉଛନ୍ତି, ଜଣେ ଚିକିତ୍ସକ ଔଷଧ ଦେଲେ ଏବଂ ସେ ଔଷଧର ସ୍ୱାଦ ବଡ଼ ତିକ୍ତ, ଆମେ ଯଦି ଅନୁଭବ କରୁ, ଅନୁଭୂତି କରୁ ବା ସେ ଉପରେ ଆମେ ନଜର ରଖୁ, ଆମେ ଦେଖିବା ସେ ଯେଉଁ ତିକ୍ତ ସ୍ୱାଦଯୁକ୍ତ ଔଷଧର ଖାଇବାର ସମୟ ଆମେ ମନେ ରଖିପାରିବା ନାହିଁ, because of the bitterness of that medicine. ତ ଯାହା ତିକ୍ତ ହୁଏ ଆମେ ତାକୁ ଭୁଲି ଯାଉ ବା ଯାହା କ୍ଲିଷ୍ଟ ହୁଏ ତାହା ଭୁଲି ଯାଉ। ଯେତେବେଳେ ସ୍ମରଣ ଶକ୍ତି କଥା ଆମେ ଚର୍ଚ୍ଚା କରୁଛେ ଯେ ଯେଉଁ ଯେଉଁ ବିଷୟ ପିଲାଟି ପ୍ରତି କଷ୍ଟଦାୟକ ହୁଏ, ସେ ସେଗୁଡ଼ିକୁ ଭୁଲିଯିବା ପାଇଁ ଚେଷ୍ଟା କରେ। ତ ଆମେ ଭୁଲୁ ଏଇଥିପାଇଁ ଆମେ ମନେ ରଖିବାକୁ ଚାହୁଁନେ ବୋଲି ଆମେ ଭୁଲିଯାଉ। ତାର ସରଳ ସମାଧାନ ହେଉଛି, ଅନେକ ଗୁଡ଼ିଏ କଥା ଆମେ ମନେ ରଖିବାକୁ ଚାହୁଁନେ, ସେଥିପାଇଁ ଆମେ ଭୁଲିଯାଉ। ଯାହାକୁ ଆମେ କହୁ ଯେ if we don't have interest on anything, then we forget. ଯଦି କୌଣସି ଜିନିଷକୁ ଆମ ଭିତରେ ସ୍ପୃହା ନାହିଁ ମନେ ରଖିବା ପାଇଁ, ତାହେଲେ ଆମେ ଭୁଲିଯାଉ। ତେଣୁ ଯେତେବେଳେ ପିଲାଟି ଭୁଲିଯିବାର କଥା କହୁଛନ୍ତି, ସେତେବେଳେ ବାପା ମାଆଙ୍କୁ ଅନୁଧ୍ୟାନ କରିବା ଦରକାର ଯେ କେଉଁ କେଉଁ ବିଷୟ ସେ ଭୁଲିଯିବା ପାଇଁ ଚାହୁଁଛି ଏବଂ କ'ଣ କ'ଣ ମନେ ରଖୁଛି। ତ ଯାହା ଯାହା ଭୁଲିଯିବା ପାଇଁ ଚାହୁଁଛି, ସେଥିପ୍ରତି ସେ ବୀତସ୍ପୃହ, ସେ ସେଥିପାଇଁ ତାକୁ ଭୁଲି ଯାଉଛି। ଆମେ ପାଠ ପଢ଼ିବା ସମୟରେ ଦେଖିଛେ ଯେ ଯେତେବେଳେ ଛାତ୍ରମାନଙ୍କ କଥା ପଡ଼େ, ସେମାନେ କିଏ ଗଣିତକୁ ଭୁଲିଯିବା ପାଇଁ ଚେଷ୍ଟା କରେ ତ କିଏ ସଂସ୍କୃତକୁ ଭୁଲିଯିବା ପାଇଁ ଚେଷ୍ଟା କରେ। କାହିଁକି ନା ସେଗୁଡ଼ିକୁ ସେମାନେ ମନେ ରଖିବାକୁ ଚାହାନ୍ତି ନାହିଁ। ତ ତାଙ୍କ ଭିତରେ ସେ ଯେଉଁ ସ୍ପୃହା କେମିତି ଆସିବ, ସେଥିପ୍ରତି ଆହୁରି ସରଳୀକରଣ ଉପାୟ ଯଦି ଆମେ ତାଙ୍କ ପାଇଁ କରୁ, ତାହେଲେ ସେ ମନେ ରଖିପାରିବେ। ତେଣୁ ଯେଉଁ ସ୍ମରଣ ଶକ୍ତି କଥା କହିଲେ, ସ୍ମରଣ ଶକ୍ତି ପାଇଁ ତାର ନିରାକରଣ, ସ୍ମରଣ ଶକ୍ତିର ନିରାକରଣ ହେଉଛି ଯୋଗର ପ୍ରକ୍ରିୟା, ଯେ ଏକାଗ୍ରତା, କନସେନ୍ଟ୍ରେସନ୍। ଛୋଟ ପିଲା ସେ ଏକାଗ୍ରତାର ମାନେ ଜାଣିଥିବେ ନଥିବେ, ଯେଉଁଥିପାଇଁ ଆମ ସାମାଜିକ ସ୍ତରରେ କରାଗଲା କ'ଣ ନା ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ ପିଲାମାନଙ୍କୁ ମାଆମାନେ ନେଇ ପ୍ରାର୍ଥନା ସଭାରେ ବସେଇବା ବା ଘରେ ପ୍ରାର୍ଥନା କରେଇବା। ଯେତିକି ସମୟ ସେମାନେ ବସୁଛନ୍ତି ପ୍ରାର୍ଥନାରେ, ଯେଉଁ ଶବ୍ଦକୁ ରିପିଟ୍ କରୁଛନ୍ତି ଏବଂ ଯେଉଁ କିଛି ସମୟ ସେମାନେ ଏକାଗ୍ରତା କରୁଛନ୍ତି, ତା ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ଦ୍ୱିତୀୟ, ଯେ କୌଣସି ଘଟଣାକୁ ବା କୌଣସି କଥାକୁ ବାରମ୍ବାର ସେମାନଙ୍କ ସହିତ ଚର୍ଚ୍ଚା କରିବା, ଯାହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହେବ।
ଆଜ୍ଞା।
ଯେତେବେଳେ ଆମେ ଇନର ଇଞ୍ଜିନିୟରିଂ କଥା କହୁଛେ, ଯେତେବେଳେ ଦି ବା ମସ୍ତିଷ୍କ ଦି ଭାଗରେ ଭାଗ କରାହେଇଛି, ଯେତେବେଳେ ଦି ଭାଗ ଯାକ ମସ୍ତିଷ୍କ ଲେଫ୍ଟ ଆଣ୍ଡ ରାଇଟ୍ ଯେତେବେଳେ ବୋଥ୍ ଡେଭଲପ୍ ନ ହେଇଛି, ସେତେବେଳେ ସ୍ମରଣ ଶକ୍ତି କମିଯିବ। ବୟସ ଅନୁସାରେ ଯେତେବେଳେ 6 ବର୍ଷ ପର୍ଯ୍ୟନ୍ତ ହେଇଛି, ସେ ପର୍ଯ୍ୟନ୍ତ ଆମର ବାମ ପାଖ ମସ୍ତିଷ୍କ ଉନ୍ନତ ହୁଏ ଏବଂ 6 ବର୍ଷ ପରେ ଦକ୍ଷିଣ ପାଖ ମସ୍ତିଷ୍କ ଯେତେବେଳେ ବୃଦ୍ଧି ଘଟେ, ବାମ ପାର୍ଶ୍ୱ ମସ୍ତିଷ୍କ ହ୍ରାସ ହୁଏ। କିନ୍ତୁ ଯେତେବେଳେ ଉଭୟ ପାର୍ଶ୍ୱ ମସ୍ତିଷ୍କ ଯାହାର ସୁଦୃଢ଼ ଭାବରେ ରହିଛି, ତା ଭିତରେ ସ୍ମରଣ ଶକ୍ତି ଦେଖାଦେବ। ତେଣୁ ମାନସିକ ସ୍ତରରେ ଯେତେ ପ୍ରକାର ପ୍ରାଣାୟାମର କ୍ରିୟା ଅଛି, ଯଦି ପିଲାମାନଙ୍କୁ ପ୍ରାଣାୟାମର ଅଭ୍ୟାସ କରାଯାଏ, କିଛି ନହେଲେ ବି ଯଦି ଅନୁଲୋମ ବିଲୋମ ପ୍ରାଣାୟାମର ଅଭ୍ୟାସ କରାଯାଏ, ସୂର୍ଯ୍ୟଭେଦୀ ଚନ୍ଦ୍ରଭେଦୀର ଅଭ୍ୟାସ କରାଯାଏ, ତା ପିଲା ଭିତରେ ସ୍ମରଣ ଶକ୍ତି ବୃଦ୍ଧି ପାଇବ 100ରୁ 100%।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପିଲାର, ଆପଣଙ୍କ ପରିବାରର ଯଦି ଏ ପ୍ରକାର ସମସ୍ୟା ଅଛି, ଆଜିକାଲି ସବୁ ଘରେ ପ୍ରାୟ ଏମିତି କିଛି ନା କିଛି ସମସ୍ୟା ଶିଶୁମାନଙ୍କ ସହିତ ଥାଏ। ପ୍ରଶ୍ନକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବା ଗୁରୁଜୀଙ୍କୁ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ମୀମାଂସାର ଆଉ ଏକ ସୁନ୍ଦର ଆଉ ସାତ୍ವಿକ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।